ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଭଗବାନ ଶିବ ଭକ୍ତଙ୍କ ପାଇଁ ମହାଶିବରାତ୍ରିର ପର୍ବ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଏବଂ ପବିତ୍ର ପର୍ବ ଅଟେ। ଏହି ରାତ୍ରି ଅର୍ଥାତ୍ ଭଗବାନ ଶିବଙ୍କ ରାତ୍ରି ଶୁକ୍ଳପକ୍ଷ ଚତୁର୍ଦ୍ଦଶରେ ପର୍ବ ମାନାଯାଏ। ଏହି ପ୍ରକାରର ପୁରା ବର୍ଷ ମହାଶିବରାତ୍ରିର ପାଳନ କରାଯାଏ। ଫାଲ୍ଗୁନ ଚତୁର୍ଦ୍ଦଶୀରେ ଆସୁଥିବା ମହାଶିବରାତ୍ରିର ସବୁଠାରୁ ଅଧିକ ମହତ୍ତ୍ୱ ରହିଥାଏ। ଏହାକୁ ମହାଶିବରାତ୍ରି କୁହାଯାଏ। ଏହି ଦିନ ସମ୍ପୂର୍ଣ୍ଣ ଭାରତରେ ଭଗବାନ ଶିବଙ୍କ ମନ୍ଦିରରେ ଆରାଧନାର ଶବ୍ଦ ଶୁଣାଯାଏ ଆଉ ପୂର୍ଣ୍ଣ ବାତାବରଣ ଶିବମୟ ହୋଇଯାଇଥାଏ। ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ବଡ଼ ଆନନ୍ଦରେ ସହିତ ଏହି ପର୍ବକୁ ପାଳନ କରନ୍ତି ଏବଂ ବ୍ରତ ମଧ୍ୟ ରଖିଥାନ୍ତି। ଏମିତି କଲେ ଭଗବାନ ଶିବ ବହୁତ ପ୍ରସନ୍ନ ହୋଇଥାନ୍ତି ଆଉ ସେ ବହୁତ ଛୋଟ ଛୋଟ କଥାରେ ପ୍ରସନ୍ନ ହୋଇଯାଆନ୍ତି। ସେ ମହାଯୋଗୀ ଅଟନ୍ତି। ତ ଭଗବାନ ଶିବଙ୍କୁ ବହୁତ କମ୍ କ୍ରୋଧ ଆସିଥାଏ, କିନ୍ତୁ ତାଙ୍କୁ ଯଦି କୌଣସି କଥାରେ କ୍ରୋଧ ଆସିଥାଏ ତ ସେ ଶୀଘ୍ର ଶାନ୍ତ ହୋଇନଥାନ୍ତି। ଭଗବାନ ଶିବଙ୍କର କ୍ରୋଧର ସାମ୍ନା ଏ ସୃଷ୍ଟି ଅନେକ ଥର କରିଛି ଆଉ ଅନେକ ଥର ତ ଭଗବାନ ଶିବଙ୍କ କ୍ରୋଧରେ ଏହି ସମ୍ପୂର୍ଣ୍ଣ ସଂସାର ଭସ୍ମ ହେବାର ଅଗ୍ରରେ ପହଞ୍ଚି ଯାଇଥାଏ। ଭଗବାନ ଶିବ ସର୍ବଦା ଧ୍ୟାନରେ ରହିଥାନ୍ତି ଆଉ ତାଙ୍କ ଧ୍ୟାନକୁ ଭଙ୍ଗ କରିବାର କ୍ଷମତା ଏହି ସଂସାରରେ କାହାରି ନାହିଁ। ଏଥିପାଇଁ ଆମର ଶାସ୍ତ୍ରରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ପୂଜା ଆରାଧନା କରିବା ପାଇଁ ମହତ୍ତ୍ୱପୂର୍ଣ୍ଣ ଉପାୟ କୁହାଯାଇଛି, ଯାହାଦ୍ୱାରା ଭଗବାନ ଶିବ ଆପଣଙ୍କ ଉପରେ କ୍ରୋଧିତ ହେବେ ନାହିଁ। ମହାଶିବରାତ୍ରିରେ ଭଗବାନ ଶିବଙ୍କର ଖାସ୍ ମହତ୍ତ୍ୱ ରହିଛି। ଯଦି ଆପଣ ଏହି ଦିନ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାକୁ ଚାହୁଁଥାନ୍ତି ତ ମହାଶିବରାତ୍ରି ଆସିବା ପୂର୍ବରୁ ନିଜ ଘରକୁ ନେଇ ଆସନ୍ତୁ ଏଇ 5 ଗୋଟି ଜିନିଷ। ଭଗବାନ ଶିବ ଆପଣଙ୍କୁ ମନୋବାଞ୍ଛିତ ଫଳ ପ୍ରଦାନ କରିବେ। କାରଣ ସ୍ୱୟଂ ଭଗବାନ ଶିବ କହିଛନ୍ତି ଯେ ଯେଉଁ ଭକ୍ତ ମୋର ଏହି ପ୍ରିୟ ବସ୍ତୁକୁ ମହାଶିବରାତ୍ରି ଦିନ ନିଜର ଘରକୁ ଆଣିଥାଏ, ସେ ମୋର କୃପାକୁ ପ୍ରାପ୍ତି କରିଥାଏ। ତେବେ ଫ୍ରେଣ୍ଡସ୍, ଭଗବାନ ଶିବଙ୍କର ସେଇ ପ୍ରିୟ ଜିନିଷ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନେବେ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଭିଡ଼ିଓ ଷ୍ଟାର୍ଟ କରିବା। ନମ୍ବର 1, ପାରଦରେ ତିଆରି ହୋଇଥିବା ଶିବଲିଙ୍ଗ। ବାସ୍ତୁଶାସ୍ତ୍ରରେ ଏବଂ ଶିବପୁରାଣରେ ବି ବହୁତ ଅଧିକ ମହତ୍ତ୍ୱ ରହିଛି। ମହାଶିବରାତ୍ରି ଆସିବା ପୂର୍ବରୁ ଆପଣ ପାରଦରେ ତିଆରି ହୋଇଥିବା ଶିବଲିଙ୍ଗ ନେଇ ଆସନ୍ତୁ ଆଉ ନିଜ ଘରର ଉତ୍ତର ଦିଗରେ ସ୍ଥାପିତ କରନ୍ତୁ। ଆପଣଙ୍କ ଜୀବନରେ କେବେ ବି ଧନଧାନ୍ୟରେ କମି ହୋଇନଥାଏ। ଯଦି ସମ୍ଭବ ତ ମହାଶିବରାତ୍ରି ଦିନ ମାଟି ଆଣି ଶିବଲିଙ୍ଗ ତିଆରି କରି ପୂଜା କରନ୍ତୁ। ଆପଣ ଏହି ପବିତ୍ର ଦିନରେ ପାରଦରେ ତିଆରି ହୋଇଥିବା ଶିବଲିଙ୍ଗ କିମ୍ବା ସ୍ଫଟିକ ଶିବଲିଙ୍ଗ ଆଣି ତାହାର ଅଭିମନ୍ତ୍ରିତ କରି ପୁରା ବିଧିବିଧାନ ସହ ତାଙ୍କର ପୂଜା କରିପାରିବେ। ପରନ୍ତୁ ଶିବ ପୁରାଣ ଅନୁସାରେ ଏହି ଦୁଇଟି ଶିବଲିଙ୍ଗରେ ଅପାର ଉର୍ଜା ଏବଂ ଶକ୍ତି ରହିଥାଏ। ତେବେ ଫ୍ରେଣ୍ଡସ୍, ଏହି ପବିତ୍ର ମହାଶିବରାତ୍ରି ଦିନ ନିଶ୍ଚିତ ଭାବରେ ଏହି ଜିନିଷକୁ ଆଣନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅପାର ସୁଖ ସମୃଦ୍ଧି, ଚାକିରି ଏବଂ ବ୍ୟବସାୟରେ ଲାଭ ହୋଇଥାଏ। ନମ୍ବର 2, ରୁଦ୍ରାକ୍ଷ। ଫ୍ରେଣ୍ଡସ୍, ରୁଦ୍ରାକ୍ଷ ହିମାଚଳ ପ୍ରଦେଶର ଉତ୍ପାଦନ ହେଉଥିବା ଏକ ଆୟୁର୍ବେଦିକ ଅଟେ। ଭଗବାନ ଶିବଙ୍କୁ ରୁଦ୍ରାକ୍ଷ ବହୁତ ପ୍ରିୟ ହୋଇଥାଏ। ଏକମୁଖୀ, ଦୁଇମୁଖୀ, ପଞ୍ଚମୁଖୀ, ଅଷ୍ଟମୁଖୀ ଇତ୍ୟାଦି ରୁଦ୍ରାକ୍ଷର ବିଭିନ୍ନ ପ୍ରକାରର ରହିଥାଏ, ଯାହାକୁ ଧାରଣ କରିବା ଦ୍ୱାରା ଅଲଗା ଅଲଗା ପ୍ରଭାବ ପଡ଼ିଥାଏ। ଭଗବାନ ଶିବଙ୍କୁ ରୁଦ୍ରାକ୍ଷ ଅତି ପ୍ରିୟ ଅଟେ। ଏଥିପାଇଁ ତାଙ୍କ ଶରୀରରେ ରୁଦ୍ରାକ୍ଷର ମାଳ ଧାରଣ କରି ରଖିଥାନ୍ତି। ଅର୍ଥାତ୍ ଆପଣଙ୍କୁ ମହାଶିବରାତ୍ରି ଦିନ ରୁଦ୍ରାକ୍ଷର ଘରକୁ ଆଣି ତାହାକୁ ପୂଜା କରି ରଖନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ନମ୍ବର 3, ଡମ୍ବୁରୁ। ଭାରତୀୟ ସଂସ୍କୃତିରେ ଡମ୍ବୁରୁକୁ ଭଗବାନ ଶିବଙ୍କ ସହିତ ସମ୍ବନ୍ଧିତ କରି ଏକ ପ୍ରକାରର ମଙ୍ଗଳମୟ ଯନ୍ତ୍ର ରୂପରେ ଦେଖାଯାଇଥାଏ। ପୁରାଣ ଅନୁସାରେ ଭଗବାନ ଶିବଙ୍କ ଡମ୍ବୁରୁର ଶବ୍ଦରୁ ହିଁ ସୃଷ୍ଟିରେ ଧ୍ୱନି ଏବଂ ସଙ୍ଗୀତ ସ୍ୱରର ନିର୍ମାଣ ହୋଇଥିଲା। ଏଥିପାଇଁ ମହାଶିବରାତ୍ରି ଦିନ ଡମ୍ବୁରୁ ଘରକୁ ଆଣନ୍ତୁ, ମନ୍ତ୍ର ଉଚ୍ଚାରଣ କରି ତାକୁ ବଜାନ୍ତୁ। ଡମ୍ବୁରୁର ବାହାରୁଥିବା ଧ୍ୱନିର ତରଙ୍ଗରୁ ଭଗବାନ ଶିବ ଟାଣି ହୋଇ ଆସିଥାନ୍ତି, ଯାହାଫଳରେ ଭଗବାନ ଶିବଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ରହିଥାଏ। ନମ୍ବର 4, ତ୍ରିଶୂଳ। ଫ୍ରେଣ୍ଡସ୍, ଆପଣ ଯେବେ ବି ଭଗବାନ ଶିବଙ୍କ ଫଟୋ ଦେଖିଥିବେ, ସେଥିରେ ଆପଣ ଦେଖିଥିବେ ଭଗବାନ ଶିବଙ୍କ ସହିତ ତ୍ରିଶୂଳ ନିଶ୍ଚିତ ଭାବରେ ଥିବ। ତ୍ରିଶୂଳ ଏବଂ ଧନୁ ଭଗବାନ ଶିବଙ୍କର ଦୁଇଟି ଅସ୍ତ୍ର ଅଟେ। ମହାଶିବରାତ୍ରି ଦିନ ଘରକୁ ଛୋଟ ତ୍ରିଶୂଳ ଆଣି ପୂଜା ନିଶ୍ଚିତ ଭାବରେ କରନ୍ତୁ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ନିଶ୍ଚିତ ଭାବରେ ମିଳିବ।
ନମ୍ବର 5, ଚନ୍ଦ୍ର ଏବଂ ନାଗ। ଫ୍ରେଣ୍ଡସ୍, ଆପଣ ଶିବଙ୍କ ମୁଣ୍ଡରେ ଚନ୍ଦ୍ର ଏବଂ ବେକରେ ନାଗ ଦେଖିଥିବେ, ଭଗବାନ ଶିବ ଧାରଣ କରି ରଖିଥାନ୍ତି। ଏଥିପାଇଁ ମହାଶିବରାତ୍ରି ଦିନ ଚନ୍ଦ୍ରମା ଏବଂ ନାଗର ପ୍ରତିମା ରୂପାର ଆଣିବା ଉଚିତ, ଆଉ ଏହିସବୁକୁ ପୂଜା କରିବା ନିହାତି ଆବଶ୍ୟକ। ଯଦି ଆପଣ ରୂପାରେ ବନାଯାଇଥିବା ନାଗ କିମ୍ବା ଚନ୍ଦ୍ର ଆଣୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଏବଂ ଧନର ପ୍ରାପ୍ତି ମଧ୍ୟ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ମହାଶିବରାତ୍ରି ଦିନ କିମ୍ବା ମହାଶିବରାତ୍ରି ପୂର୍ବ ଦିନ ଏହି ଜିନିଷକୁ ଘରକୁ ନେଇ ଆସନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ଭାଗ୍ୟରେ ବହୁତ କିଛି ପରିବର୍ତ୍ତନ ହୋଇଯିବ ଏବଂ ଭଗବାନ ଶିବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ରହିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ, ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଯଦି ସମ୍ଭବ ହୁଏ, ତେବେ ସାଙ୍ଗମାନଙ୍କ ସହ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ମଧ୍ୟ ସେୟାର ମଧ୍ୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।